ଶୈଳ ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଧ୍ୱଜାବନ୍ଧା ସେବକ ଯାଇ ଶ୍ରୀମନ୍ଦିର ଶିଖରରେ ଚୂଡ଼ାଦେଶରେ ପହଞ୍ଚି ପ୍ରଥମେ ମାଳାତୀତ ପତାକାକୁ ଓଲାଗି କରିବା ଆରମ୍ଭ କଲେଣି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ୟ ଅକିଞ୍ଚନ ୟ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଶ୍ରୀଚରଣରେ ମନକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଲଗେଇ ଦେଇ ମନକୁ ମହାପ୍ରଭୁଙ୍କର ପଦାରବିନ୍ଦରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା, ଅମୃତମୟ କଥାକୁ ଶ୍ରବଣ କରି ମହାପ୍ରଭୁଙ୍କର ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ଆହା, ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କଲେ ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। ଏମିତିକା ଦିଅଁ ଏ ଦେଉଳରେ ବସିଛନ୍ତି, କି ଯାଦୁ ଅଛି ଆଙ୍କ ପାଖରେ। ଦାରବ ବିଗ୍ରହେ କି ଯାଦୁ ଅଛି, ଦର୍ଶନ ମାତ୍ରେ ଟାଣି ନେଉଛି। ଏ ଦିଅଙ୍କ ପାଖରେ ଏମିତିକା ଯାଦୁ ଅଛି, ଯିଆଙ୍କୁ ଥରୁଟିଏ ଦେଖିବ ସେ ଟାଣି ହେଇକିରି ପଳେଇ ଆସିବ, ଯିଆଙ୍କ ବିଷୟରେ ଥରୁଟିଏ ଶୁଣିବ ସେ ଭିଡ଼ି ହେଇକିରି ପଳେଇ ଆସିବ। ମହାପ୍ରଭୁଙ୍କ ପାଖରେ ଏମିତିକା ଯାଦୁ ଅଛି। ଆଉ ଯାଦୁ ତ ଯାଦୁ, ଆହା ହା, କି ଯାଦୁ ଅଛି, କି ମନ୍ତ୍ର ଜାଣନ୍ତି ପ୍ରଭୁ। ଯିଏ ଦେଖିବ ସେ ଭିଡ଼ି ହେଇକିରି ଟାଣି ହେଇକିରି ପଳେଇ ଆସିବ, ଦର୍ଶନ ମାତ୍ରେ ଟାଣି ନେଉଛି। ଏବଂ ଆଉ କ'ଣ, ମହାପ୍ରଭୁଙ୍କର ଚକା ଆଖି। ଏପଟେ ଶ୍ରୀମନ୍ଦିର ଚୂଡ଼ାଦେଶରେ ନୀଳଚକ୍ର ଚକ୍ରାକୃତି, ମହାପ୍ରଭୁଙ୍କର ଆଖି ହେଉଛି ଚକା ଚକା ଆଖି। କି କହିବି ତୋର ନୟନ ଶୋଭା। ଦେଖନ୍ତୁ କେମିତି ବାନା କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି, ଫରଫର ହେଇକିରି ଉଡ଼ୁଛନ୍ତି ଆଉ ସମସ୍ତଙ୍କୁ ଡାକୁଛନ୍ତି ଭକ୍ତମାନଙ୍କୁ, ଇଆଡ଼େ ଆସ, ଇଆଡ଼େ ଆସ, ଏଇ ପ୍ରଭୁଙ୍କ ଶରଣରେ ଆସ, ଏଇ ପ୍ରଭୁଙ୍କ ଶରଣରେ ଆସ। ଇଏ ପ୍ରଭୁ ହେଉଛନ୍ତି ଭାରି ଦୟାଳୁ, ଇଏ ପ୍ରଭୁ ହେଉଛନ୍ତି ଭାରି କୃପାଳୁ। ୟାଙ୍କ ପରି ଦୟାମୟ ଠାକୁର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଖୋଜିଲେ ମଧ୍ୟ ମିଳିବେ ନାହିଁ। ତେଣୁ ଯଦି ଆସିବ ପ୍ରଭୁଙ୍କର ଏଇ ମହାପ୍ରଭୁଙ୍କର ଶରଣକୁ ପଳେଇ ଆସିବ, ଶରଣକୁ ପଳେଇ ଆସ। ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି, ନିର୍ବଳକୁ ବଳ, ନିର୍ଧନକୁ ଧନ ଦିଅନ୍ତି, ନିସନ୍ତାନକୁ ସନ୍ତାନ, ପାଗଳାକୁ ଚେତନା ଦିଅନ୍ତି, ଅନ୍ଧକୁ ନୟନ, ଦାସପଣେ ଦୟା କରନ୍ତି ପ୍ରଭୁ ଚକା ନୟନ। ମହାପ୍ରଭୁ ବଡ଼ ଦୟାଳୁ, ଭାରି ଦୟାଳୁ। ଆହା, ସୁନ୍ଦର ଭାବରେ ମାଳାତୀତ ପତାକା ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ। ଶ୍ରୀମନ୍ଦିର ଚୂଡ଼ାଦେଶରେ ନିତ୍ୟ ଯେପରି ଭାବରେ ଆପଣମାନେ ଦେଖନ୍ତି ପତାକା ଲାଗି ଦୃଶ୍ୟକୁ, ସେହିପରି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ମହାପ୍ରଭୁ ହେଉଛନ୍ତି ଦୟାଳୁ, ପ୍ରଭୁ ବଡ଼ ଦୟାଳୁ। ଦେବାପଣେ ତାହା ତୁଲ ପାଇବୁ ତୁ କାହାକୁ। ଧନ ମୋର ଦିନ ଜନେ ଲଗାଇଛି ସ୍ନେହକୁ। ପ୍ରଭୁଙ୍କ ଠାରୁ ବଡ଼ ଦେଲାବାଲା ଆଉ କିଏ ଅଛି ସଂସାରରେ? ଦେଲାବାଲା କମ, ନେଲାବାଲା ବହୁତ। ଦିଅନ୍ତିନି ସମସ୍ତେ, ନେଲାବାଲା ଏଠି ବହୁତ ସଂସାରରେ, କିନ୍ତୁ ମହାପ୍ରଭୁ ଦିଅନ୍ତି। ଏଠି ବସିକିରି ଦଉଛନ୍ତି।
କ'ଣ ଦଉଛନ୍ତି? ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଦି ଭୁଜକୁ ଟେକି ଦେଇକିରି ମହାପ୍ରଭୁ ଶରଣ ଯାଚୁଛନ୍ତି, ଶରଣ, ମୋ ପାଖକୁ ପଳେଇଆ, ମୋ ପାଖକୁ ପଳେଇଆ, ଏଇଠିକି ଆସିଲେ ତୁ ଶାନ୍ତିରେ ରହିବୁ। ଆରେ ଶାନ୍ତି ଖୋଜୁଛୁ ସଂସାରରେ, ସଂସାରରେ ଶାନ୍ତି କୁଆଡ଼ୁ ଆସିବ? ଏ ପରା ଦୁଃଖାଳୟ, ଏଠି କେବଳ ଦୁଃଖ। ସଂସରତୀତି ସଂସାର, ଇଏ ଦିନକୁ ଦିନ ସରି ସରି ଯାଉଛି। ଯେଉଁ ଶରୀର ପ୍ରତି ଏତେ ମୋହ, ଇଏ ଶରୀର ମଧ୍ୟ ଶ୍ରୀନତୀତି ଶରୀର ଦିନକୁ ଦିନ ନଷ୍ଟ ହେଇ ହେଇଯାଉଛି, ଦିନକୁ ଦିନ ନଷ୍ଟ ହେଇ ହେଇଯାଉଛି। ହରି ହରି ବୋଲ। ପ୍ରଭୁ କେତେ ଦୟାଳୁ ଦେଖନ୍ତୁ। ମାଳାତୀତ ପତାକା ଓଲାଗି ସରିଛି। ନୀଳଚକ୍ର ନୀଳ ନଭେ ଜଣାଉଛି ଧରାକୁ, ତୋ ସାମନ୍ତ ଛେଦିବତ ଆରତର ଦ୍ରାହାକୁ, ଆରତର ଦ୍ରାହାକୁ। ପତିତ ପାବନ ବାନା ଉଡ଼େଇକିରି ମହାପ୍ରଭୁ ଏଠି ଭକ୍ତମାନଙ୍କର କରୁଛନ୍ତି କ'ଣ? ସମସ୍ତ ଆରତକୁ, ଦୁଃଖକୁ, କଷ୍ଟକୁ, କ୍ଲେଶକୁ, ସନ୍ତାପକୁ, ବିପତ୍ତିକୁ ନାଶ କରୁଛନ୍ତି। ସେଥିପାଇଁ ଇଏ ବାନାକୁ କ'ଣ କୁହାଯାଏ? ଆରତ ଭଞ୍ଜନ ତୋ ବାନା ଆତଙ୍ଗ କାଳେ ବଜ୍ରସେନା। ମହାପ୍ରଭୁଙ୍କର ଏଇ ଯେଉଁ ବାନା, ବିପଦ ସମୟରେ ଯେତେବେଳେ ଭକ୍ତକୁ ବିପଦ ପଡ଼େ, ସେ କ'ଣ କହେ? ସେ କ'ଣ କହେ? ପ୍ରଭୁ ହେ, ହେ ମହାପ୍ରଭୁ, ଶିବ ନାରଦ ଯାହାଙ୍କର ଶ୍ରୀ ଛାମୁରେ ଯୋଡ଼ ହସ୍ତରେ ବିଦ୍ୟମାନ, ବେଦ ପୁରାଣ ଯାହାଙ୍କୁ ନେତି ନେତି ବୋଲି କହିଥାନ୍ତି, ଏବଂ ଯେଉଁ ପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ନିଖିଳ ଭୁବନ ଗାଏ ତୋ ମଙ୍ଗଳ ଗୀତ, ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁର ହେଲେ ମହାପ୍ରଭୁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚି ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ଆଜି ଗୁରୁବାର, ବୃହସ୍ପତିବାରରେ, ଗୁରୁବାରରେ ପତାକା ଲାଗି ଦର୍ଶନ କଲେ ଭଗବତୀ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଇଥାଏ, ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଇଥାଏ। ହରି ହରି ବୋଲ, ହରି ହରି ବୋଲ ମଣିମା। ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆପଣମାନେ ଚକ୍ରରାଜଙ୍କର ଦର୍ଶନ ଅତି ସ୍ପଷ୍ଟ ଭାବରେ ଅତି ନିକଟରୁ ଆପଣମାନେ ବର୍ତ୍ତମାନ କରୁଛନ୍ତି। ନାଇଁ, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇ ଆମେ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ମଙ୍ଗଳମୟ ମହାପ୍ରଭୁଙ୍କର କଥାକୁ ଆମେମାନେ ଶ୍ରବଣ କରିବା। ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ଆଜି ଜଣେ ଭକ୍ତଙ୍କର ସମ୍ପର୍କରେ ଆମେ ଶ୍ରବଣ କରିବା। ଭକ୍ତ କିଏ ନା ଭରତ। ଭରତଙ୍କ ସମ୍ପର୍କରେ ଆମେମାନେ ଶୁଣିବା। ଭାଗବତର ଇଏ ଅତି ସୁନ୍ଦର ପ୍ରସଙ୍ଗ। ଭରତଙ୍କର ପ୍ରସଙ୍ଗ କ'ଣ ଆସେ ନା ଦେଖନ୍ତୁ, ଋଷଭଦେବ, ଋଷଭଦେବଙ୍କର ସବୁଠାରୁ ଶ୍ରେଷ୍ଠ ପୁତ୍ର ହେଉଛନ୍ତି ଭରତ। ଭରତ ମହାଭାଗବତ, ଭରତ ହେଉଛନ୍ତି ପରମ ଭକ୍ତ, ଭରତ ହେଉଛନ୍ତି ପରମ ଭକ୍ତ, ମହାପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ଭରତ। ଦେଖନ୍ତୁ ନୀଳଚକ୍ର, ହରି ହରି ବୋଲ। ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ। ଭକ୍ତ କେମିତି ଚାହିଁଛନ୍ତି, ପ୍ରଭୁ ଏ ଆଖି ଚର୍ମ ଚକ୍ଷୁ ପବିତ୍ର ହେଇଯାଉଛି ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି। ହେ ମହାପ୍ରଭୁ, ଚର୍ମଚକ୍ଷୁ ପବିତ୍ର ହେଇଯାଉଛି ପ୍ରଭୁ। ଭକ୍ତ ଚାହିଁ ରହିଛନ୍ତି। ଚାତକ ଯେମିତି ମେଘକୁ ଚାହିଁକିରି ରହିଥାଏ, ଭକ୍ତ ସେମିତି ନୀଳଚକ୍ରଙ୍କୁ ଚାହିଁକିରି ରହିଛନ୍ତି। କାରଣ ନୀଳଚକ୍ର ମାଧ୍ୟମରେ, ପତିତ ପାବନ ବାନା ମାଧ୍ୟମରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଉଛି। ମହାପ୍ରଭୁଙ୍କର ଏ ପତାକା ଲାଗି ଦର୍ଶନ କରି ମହାପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି ଭକ୍ତମାନେ। ଅବଲୋକନ କରି, ସନ୍ଦର୍ଶନ କରି ପତାକା ଲାଗି ଦୃଶ୍ୟକୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ ତିଳକ ଚିତା କରିଛନ୍ତି, କାରଣ ଇଏ ଉର୍ଦ୍ଧ୍ୱପୁଣ୍ଡ ଇଏ ଭଗବାନଙ୍କର ତିଳକ, ଇଏ ବୈଷ୍ଣବୀୟ ତିଳକ। ନାସାଗ୍ର କେଶ ପର୍ଯ୍ୟନ୍ତମ ତିଳକମ ହରିମନ୍ଦିରଂ, ସମସ୍ତେ ଭଗବାନଙ୍କର ଭକ୍ତ। ଦେଖନ୍ତୁ କିପରି ଭାବରେ ଭକ୍ତ ଚାହିଁ ରହିଛନ୍ତି। ଭକ୍ତ ସବୁବେଳେ କ'ଣ ଦେଖିବାକୁ ଚାହେଁ? ପ୍ରଭୁ ମୋର ଆଖି ତବ ଯୋ ମହାପ୍ରଭୁ ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ହେ ମହାପ୍ରଭୁ, ଏତିକି ଦୟା କରନ୍ତେ ନାଥ, ମୋ ଆଖି, ମୋ ଚର୍ମଚକ୍ଷୁ, ମୋ ନେତ୍ର ପ୍ରଭୁ, ମୋ ଲୋଚନ ସବୁବେଳେ ଆପଣଙ୍କର ରୂପକୁ, ଆପଣଙ୍କର ଲୀଳାକୁ ଦର୍ଶନ କରୁଥାଉ। ହେ ମହାପ୍ରଭୁ, ଦର୍ଶନ କରୁଥାଉ। ଦୁସ୍ତଜ୍ୟ ସୁତଦାରାଧନ ସୁହୃଦ ରାଜ୍ୟ ଗୃହମାନ, ମାନେ ଏହା ଯେ ତୁଚ୍ଛ ପ୍ରାୟ ବୁଝେ, ଉତ୍ତମ ଶ୍ଲୋକ ପାଦେ ଭଜେ। ଭରତ ସବୁ ଛାଡ଼ିଦେଲେ। ଭରତ କ'ଣ, ଭକ୍ତ ଭରତ ସବୁ ଛାଡ଼ିଦେଲେ, ସବୁ ତ୍ୟାଗ କରିଦେଲେ। ତେଣୁ ଭରତ ହେଉଛନ୍ତି ମହାଭାଗବତ। ଦେଖନ୍ତୁ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି କିପରି ଭାବରେ ଭକ୍ତ ତଟସ୍ଥ ହୋଇଯାଇଛନ୍ତି, ତଲ୍ଲୀନ ହୋଇଯାଇଛନ୍ତି ମହାପ୍ରଭୁଙ୍କ ଭାବରେ। ହାତ କରପତ୍ରକୁ ଯୋଡ଼ିକରି ଭାବକୁ ନିବେଦନ କରୁଛନ୍ତି, ଭକ୍ତି ପୁଷ୍ପକୁ ଅର୍ପଣ କରୁଛନ୍ତି। ଭକ୍ତ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇ ଏପଟେ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗି କରୁଛନ୍ତି। ସତରେ ପତାକା ଲାଗି ଦୃଶ୍ୟ ଏତେ ଆନନ୍ଦ ପ୍ରଦାୟକ, ଯିଏ ଦେଖିଛି ସେ ଦେଖିଛି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ବର୍ତ୍ତମାନ କିପରି ଭାବରେ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗି କରୁଛନ୍ତି। ଏ ମାଳାତୀତ ପତାକା ଲାଗି ପରେ ପରେ ଆଜି କ'ଣ କରିବେ ନା, କୁମୁଦ ହନୁମାନଙ୍କର ଆଳତି ରହିଛନ୍ତି। ପରେ ପରେ ମୁଖ୍ୟ ଧ୍ୱଜା ଲାଗି ହେବେ। ଭକ୍ତ କରପତ୍ର ଯୋଡ଼ି ସିଂହଦ୍ୱାରରେ ଦର୍ଶନ କରୁଛନ୍ତି। ଆପଣମାନେ ଘରେ ବସି ମହା ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧ୍ୱଜାବନ୍ଧା ଦୃଶ୍ୟକୁ ଦେଖୁଛନ୍ତି। ଦେଖନ୍ତୁ କିପରି ଭାବରେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଆଜି ଏତେ ଉଚ୍ଚକୁ ଉଠି ଯାଇଛନ୍ତି। ଆଜି ଏତେ ଉଚ୍ଚକୁ ଉଠି ଯାଇକିରି ଇଏ ସେବା କରୁଛନ୍ତି, ମନ ଭିତରେ ଭୟ ନାହିଁ। ଦେଖନ୍ତୁ, ଯେମିତି ଘରେ ଆମେ ଛାତ ଉପରେ ବୁଲୁ, ସେମିତିକା ଧ୍ୱଜାବନ୍ଧା ସେବକ ଆଜି ଦେଉଳ ଉପରେ କେମିତି ବୁଲୁଛନ୍ତି। କୌଣସି ସୁରକ୍ଷା ନାହିଁ, ନା ଭୟ ଅଛି, କିଛି ନାହିଁ, କେବଳ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ। ବିଶ୍ୱାସ ଜାନତେ ଯୋଗୀ ଜନ, ନିତ୍ୟ ତାଙ୍କର ନିଜ ମନ, କାମାଦି ଶତ୍ରୁମାନଙ୍କର ଛିଦ୍ରକୁ ଦିଅ ଆତ୍ମା ଠାର। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ। ତେଣୁ ମୂଳଟି ହେଉଛି ବିଶ୍ୱାସ। ବିଶ୍ୱାସର ସହିତ ବିମଳାଙ୍କୁ ପ୍ରଣାମ କରି ଧ୍ୱଜାବନ୍ଧା ସେବକ ଯେତେବେଳେ ଉପରକୁ ଯାଇଥାନ୍ତି ଶ୍ରୀମନ୍ଦିର ଉପରେ, ସେଇଠୁ ବିମଳାଙ୍କୁ ଟିକେ ପ୍ରଣାମ କରିଥାନ୍ତି। ଏଇଠି ଦେଖନ୍ତୁ କେମିତି ମାଳାତୀତ ପତାକା ବନ୍ଧା ହେଉଛି। ଜୟ ଜଗନ୍ନାଥ ଟିଭିର ଏ ସୁନ୍ଦର ଭାବରେ ସିଧା ପ୍ରସାରଣରେ ଘରେ ବସିକରି ଯେତେବେଳେ ଆମେ ଦେଖୁଛେ, ଆମକୁ ଲାଗୁଛି ଯେ ଆମେ ନା ଆମେ ଘରେ ନାହୁଁ, ଆମେ ସିଂହଦ୍ୱାରେ ଅଛୁ, ଆମେ ପୁରୀରେ ଅଛୁ, ଆମେ ପୁରୀ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଏ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛୁ। ସତରେ କେତେ ଆନନ୍ଦ ଲାଗୁଛି। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ହେ ପରବ୍ରହ୍ମ ତୁ ସବିତା ନିଖିଳ କର୍ମ ଫଳଦାତା, ଇଚ୍ଛା ମାତ୍ରକେ ସୃଷ୍ଟି କରୁ ସକଳ ଜୀବେ ପ୍ରତିପାଳୁ, ତୋ ତେଜେ ସର୍ବବୁଦ୍ଧି ସ୍ଫୁରେ, ଶରଣ ଗଲି ତୋ ପୟରେ, ଶରଣ ଗଲି ତୋ ପୟରେ। ଏତିକି କହିଦିଅନ୍ତୁ ମହାପ୍ରଭୁଙ୍କୁ, ପ୍ରଭୁ ଆମେ ଆପଣଙ୍କର ଶରଣରେ ଯାଉଛୁ, ଆମେ ଆପଣଙ୍କର ଶରଣକୁ ଯାଉଛୁ। ହେ ମଣିମା, ହେ ନାଥ, ହେ ଦୀନବନ୍ଧୁ, ହେ କୃପାଳୁ, ଆମେ ଆପଣଙ୍କର ଶରଣାଗତ ପ୍ରଭୁ। ଆଉ ଆପଣ କେତେବେଳେ ଶରଣାଗତଙ୍କୁ ପରିତ୍ୟାଗ କରନ୍ତି ନାହିଁ, ଶରଣାଗତକୁ କେତେବେଳେ ପରିତ୍ୟାଗ କରନ୍ତି ନାହିଁ। ତ ଭରତ କ'ଣ ନା ଦେଖନ୍ତୁ, ଭରତଙ୍କ ପ୍ରସଙ୍ଗ ଆମେ ସବୁ ଶ୍ରବଣ କରିବା, ଜଡ଼ ଭରତଙ୍କ ପ୍ରସଙ୍ଗ। ଭରତ ବ୍ୟବହାରିକ ମର୍ଯ୍ୟାଦା କେବେ ଉଲ୍ଲଂଘନ କରିନାହାନ୍ତି। ସେ ମହାବୈଷ୍ଣବ ହେଲେ ମଧ୍ୟ ଯଜ୍ଞ କରୁଥିଲେ। ଅଗ୍ନି ହେଉଛି ପ୍ରଭୁଙ୍କର ମୁଖ, ଅଗ୍ନି ହେଉଛି ପ୍ରଭୁଙ୍କର ମୁଖ। ସେ ପ୍ରତ୍ୟେକ ଦେବତାଙ୍କୁ ଇଷ୍ଟଦେବ ସ୍ୱରୂପ ମନେ କରିକିରି ଭରତ ଅନ୍ୟ ଦେବତାଙ୍କୁ ଏପଟେ ଦେଖନ୍ତୁ ଅତି ନିକଟରୁ ଟିଭି ପରଦାର ଯୁଗ୍ମ ଦୃଶ୍ୟ ୱିଣ୍ଡୋ ସ୍କ୍ରିନ୍ରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଗୋଟେ ପଟେ ଧ୍ୱଜାବନ୍ଧା ସେବକ ଯାଇକରି କୁମୁଦ ହନୁମାନଙ୍କ ପାଖରେ ପହଞ୍ଚିଲେଣି। ଲକ୍ଷ୍ୟ କରନ୍ତୁ, ଏଇଠି ଦେଖନ୍ତୁ ଅତି ନିକଟରୁ, ଆହା କି ସୁନ୍ଦର ଦର୍ଶନ। ଘରେ ବସି ଯେତେବେଳେ ଏଇ ଦୃଶ୍ୟ ଦେଖୁଛେ କେତେ ଆନନ୍ଦ ଲାଗୁଛି କହିଲେ। ମୋର ଏମିତି ଅନେକ ବାପା ମା ମାନେ ଅଛନ୍ତି ଯେଉଁମାନେ ଆସିବା ପାଇଁ ଅକ୍ଷମ, ଶରୀରରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଯାଇକରି ସିଂହଦ୍ୱାରେ ଟିକେ ଛିଡ଼ା ହେଇକରି ଏ ଦୃଶ୍ୟ ଦେଖିପାରିବୁ। ଦୂର ଦୂରାନ୍ତରେ କିଏ ଅଛନ୍ତି, କିଏ ଦେଶ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, କିଏ ରାଜ୍ୟ ବାହାରେ ଅଛନ୍ତି, କିଏ ଜିଲ୍ଲା ବାହାରେ ଅଛନ୍ତି, କିଏ କେଉଁ ଯିଏ ଯେଉଁଠି ଥିଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଏ କେଡ଼େ ସୁନ୍ଦର ସୁବିଧା ମହାପ୍ରଭୁଙ୍କ କୃପାରୁ। ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର କୃପାର ପାତ୍ର, ସମ୍ପୂର୍ଣ୍ଣ ରୂପରେ ସମର୍ପିତ ମହାପ୍ରଭୁଙ୍କର ଶ୍ରୀଚରଣରେ ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର କଥା ଶ୍ରବଣ କରୁଛେ, ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ଦେଖନ୍ତୁ ଘରେ ବସି ଯେତେବେଳେ ଦେଖୁଛେ କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି। ୟାଠାରୁ ଆଉ କ'ଣ ଦରକାର ପ୍ରଭୁ, ଜୀବନରେ ଆଉ କ'ଣ ଦରକାର? ସାଧୁ ସଙ୍ଗ, ଆପଣଙ୍କର କଥା, ଆପଣଙ୍କର ଚିନ୍ତନ, ଆପଣଙ୍କର ଲୀଳା ଶ୍ରବଣ ହେଇଗଲା ପରେ ଆଉ କିଛି ଦରକାର ନାହିଁ ପ୍ରଭୁ, ଆଉ କ'ଣ ଦରକାର? ହେ ମହାପ୍ରଭୁ, ଆପଣ ତ ସବୁ ଜାଣନ୍ତି। ଜାନିୟ ତବ ହିଁ ଜୀବ ଜବ ଜାଗା, ଜବ ଯଶ ବିଷୟ ବିଳାସ ବିରାଗା। ଦେଖୁଛନ୍ତି ଆପଣମାନେ, କୁମୁଦ ହନୁମାନଙ୍କର ଆଳତି ହେବ। ମାଳାତୀତ ପତାକା ଲାଗି ସରିଛି, ମାଳାତୀତ ପତାକା ଲାଗି ସରିଛି। ଏପଟେ ଆଳତି ଆଳତୀର ଦର୍ଶନ କରନ୍ତୁ। କୁମୁଦ ହନୁମାନଙ୍କର ଆଳତୀ। ହନୁମାନଜୀଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ, ହନୁମାନଜୀଙ୍କୁ ପ୍ରଣାମ କରିଦିଅନ୍ତୁ। ହେ ହନୁମାନଜୀ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟିବାର ପ୍ରଣାମ, ଅନନ୍ତ କୋଟିବାର ପ୍ରଣାମ। ଓମକାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୁକାର ନେତ୍ର ଯୁଗଳଂ, ମକାରୋ ବତୁ ମେଗଳଂ, ବକ୍ଷଃ ପାତୁ ତକାରୋ ମେ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତଯୁଗ୍ମକಂ, କାକାରୋ ଉଦରಂ ପାତୁ, ଏକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗଂ, ହୃଦୟଂ ବାୟୁନନ୍ଦନଃ, ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରಂ ପାତୁ ସର୍ବଦା। ଇତି ହନୁମାନ କବଚ ସମ୍ପୂର୍ଣ୍ଣ। ହନୁମାନଜୀ, ହନୁମାନଙ୍କର ଆଳତୀ ଦର୍ଶନ କରୁଥିଲେ ଭକ୍ତମାନେ। ଦୁଇ ହାତକୁ ଉପରକୁ ତୋଳି ଦେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ଭଗବାନଙ୍କର ନାମ ଯେତେବେଳେ ଆମେ ନବା, ଉଚ୍ଚ ସ୍ୱରରେ ନବା। ଉଚ୍ଚେ ଗାଇବ ମୋର ନାମ, ଶୁଭିବ ସକଳ ଶ୍ରବଣ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଭକ୍ତମାନେ ଛିଡ଼ା ହେଇକି ଦେଖୁଛନ୍ତି। ନାଇଁ, ଆମ ଭିତରେ ଅନେକ ପ୍ରଶ୍ନ ଆସେ ମନ ଭିତରେ, ମୋତେ ପ୍ରଭୁ ଉଦ୍ଧାର କରିବେଟି, ମୋତେ ପ୍ରଭୁ ପରିତ୍ରାଣ କରିବେଟି, ମୋତେ ପ୍ରଭୁ ଆପଣେଇବେଟି, ମୋ ଦୁଃଖ ପ୍ରଭୁ ବୁଝିବେଟି? କାହିଁକି ବୁଝିବେନି? ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଅଚ୍ୟୁତି। ବ୍ୟାଧ ଗୁପତ ଅଜାମିଲ ଗଜଗନିକା ଭୟେ ମୁକୁତ ମୁକତ ହରିନାମ ପ୍ରଭାଉ। ଏମାନଙ୍କର ମୁକ୍ତି ହେଇଛି, ଏମାନେ ଉଦ୍ଧାର ପାଇଯାଇଛନ୍ତି। ଅଜାମିଳଙ୍କ ପ୍ରସଙ୍ଗ ଯେତେବେଳେ ଆମେ ଶୁଣୁ କେତେ ଆନନ୍ଦ ଲାଗେ ନାଇଁ? ଦେଖନ୍ତୁ, ନାମ ଆଶ୍ରୟରୁ ପାପର ବିନାଶ ହେଇଯାଏ। ଉଠିଲେଣି, ଉର୍ଦ୍ଧ୍ୱକୁ ଗମନ କଲେଣି, ବର୍ତ୍ତମାନ ଅଁଳା ବେଢ଼ା ଉପରେ ଦେଖନ୍ତୁ କପାଳର ନିମ୍ନ ଦେଶରେ ପହଞ୍ଚିଲେଣି। ଧ୍ୱଜାବନ୍ଧା ସେବକ ଚିତା ଦୃଶ୍ୟମାନ ହେଉଛନ୍ତି। ଅପୂର୍ବ ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ନାମର ଆଶ୍ରୟରୁ ପାପର ବିନାଶ ହେଇଯାଏ। ଦୃଷ୍ଟାନ୍ତ ବିନା ସିଦ୍ଧାନ୍ତ ବୁଦ୍ଧିଗ୍ରାହ୍ୟ ହୁଏ ନାହିଁ। ତେଣୁ ସିଦ୍ଧାନ୍ତକୁ ବୁଝାଇବା ପାଇଁ ଅଜାମିଳର ଦୃଷ୍ଟାନ୍ତ ଦିଆଯାଇଛି ଭାଗବତରେ। ଅଜାମିଳ ଜନ୍ମରୁ ଅଧମ ଥିଲା, କିନ୍ତୁ ପ୍ରଭୁଙ୍କର ନାମ ଆଶ୍ରୟ କରିବାରୁ କୃତାର୍ଥ ହେଇଗଲା। ଆମେ ସମସ୍ତେ ଅଜାମିଳ କେମିତିକା? କାରଣ ଏଇ ଜୀବ ମାୟାରେ ଫସି ଯାଇଛି। ଯିଏ ମାୟା ସହିତ ଏକ ରୂପ ହୁଏ ସିଏ ହେଲା ଅଜାମିଳ। ଯେଉଁଠିକି ଯିବ ତୁମ ସହିତ ମାୟା ଯିବ। ଯୁଆଡ଼େ ଯାଉଛ ଯାଅ, ମାୟା ଛାଡ଼ିବନି। ସଂସାରକୁ ଆସିଲେ ମାୟାର ସଂସ୍ପର୍ଶରେ ଆସିବାକୁ ହେବ। ଇଏ ସଂସାରରେ ଯିଏ ଅଛି ସେ ମାୟାରେ ଅଛି। ମାୟାକୁ ସ୍ପର୍ଶ କରିବାକୁ ପଡ଼ିବ, କିନ୍ତୁ ବିବେକର ସହିତ କରିବାକୁ ପଡ଼ିବ। ମାୟା ଅଗ୍ନି, ମାୟା ଯାହା ଅଗ୍ନି ସେଇଆ। ୟାକୁ ବିବେକ ରୂପର ମାନେ ଦେଖନ୍ତୁ, ମାୟାକୁ ବିବେକ ରୂପକ ଚିମୁଟାରେ ଧରିବାକୁ ପଡ଼ିବ। କାରଣ ତତଲା ଗ୍ୟାସରେ ଚୁଲିରେ ଗୋଟେ କ'ଣ ହାଣ୍ଡିରେ ବସିଛି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଏଠି ଭକ୍ତମାନଙ୍କୁ ସଂକେତ ଦେଲେଣି, ଦୁଇ ହାତକୁ ଟେକି ଦେଇଛନ୍ତି। ଭକ୍ତ ଏଇନେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ ଦେଖୁଥିବେ, ମା ମାନେ ହୁଳହୁଳି ଦେବେ ନା ନାଇଁ? ମା ମାନେ ହୁଳହୁଳି ଦିଅନ୍ତି। ଆମେ ସିନା ହରିବୋଲ ପକେଇଦେବୁ, ଆମକୁ ହୁଳହୁଳି ପକେଇବା ଆସିବନି, ଆମକୁ ହରିବୋଲ ପକେଇବା ଆସିବ। ତେଣୁ ହୁଳହୁଳି ଆପଣମାନେ, ମୋର ମା ମାନେ ହୁଳହୁଳି ପକେଇବେ। ନାରୀଶ୍ଚ ହୁଳଧ୍ୱନି। ଆହା, କେଡ଼େ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ଆନନ୍ଦ ଲାଗୁଛି। ତ ଯେମିତି ଆମେ ଚୁଲିରେ ଗ୍ୟାସରେ ଗୋଟେ କ'ଣ ବସେଇଛେ, ଆମେ ତତଲା ହାଣ୍ଡି ଆମେ ହାତରେ ସିଧାସଳଖ ଧରୁଛେ ନା, ଚୁମୁଟାରେ ଧରିବାକୁ ପଡ଼ିବ। ସେମିତି ମାୟା ହେଉଛି ଅଗ୍ନି ପରିକା, ତାକୁ ବିବେକର ଚୁମୁଟାରେ ଧରିବାକୁ ପଡ଼ିବ। ମାୟା ସବୁବେଳେ ଆମ ପଛରେ ଚାଲିଛି। ଆମେ ପ୍ରଭୁଙ୍କର ପିଛା କଲେ ମାୟା ଆମ ପିଛା ଛାଡ଼ିଦେବ। ମାୟା କେତେବେଳେ ଆମକୁ ଛାଡ଼ିବ? ଯେତେବେଳେ ଆମେ ପ୍ରଭୁଙ୍କ ପିଛା କରିବା। ଆମେ ପ୍ରଭୁଙ୍କ ପଛରେ ଗୋଡ଼େଇଲେ ମାୟା କହିବ ନା, ମୁଁ ଆ ପଛରେ ଆଉ ଦୌଡ଼ି ପାରିବି ନାହିଁ। କାରଣ ମାୟା ହେଉଛି ଭଗବାନଙ୍କର ଦାସୀ। ମାୟାକୁ ସ୍ପର୍ଶ କରିବା ବେଳେ ଖୁବ୍ ସାବଧାନ ହେଇକରି ସ୍ପର୍ଶ କରିବାକୁ ପଡ଼ିବ। ସଂସାରରେ ରହି ମାୟାକୁ ଛାଡ଼ିବା ସହଜ ନୁହଁ। ଲୋକେ କହନ୍ତି ମୋ ପାଖରେ ମାୟା ନାହିଁ, ମୋର କି ମାୟା, ମୁଁ କିଛି ମାୟା ଜାଣିନି। ଦେଖନ୍ତୁ ଏଠି ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ଦେଉଳ ସମ୍ମୁଖରେ ଅଛନ୍ତି, କି ମାୟା ଲାଗିବ? ଆଉ ମାୟା ଲାଗିବ? ନା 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 ନା।
ଏଠି ତ ପ୍ରଭୁ ପ୍ରେମରେ ସମସ୍ତେ ବାଇଆ, ଏଠି କାହିଁ କାହାକୁ ଲାଗିବ ମାୟା? ଏଠି କାହାକୁ ମାୟା ଲାଗିପାରିବନି। ଏଠି ସମସ୍ତେ ପ୍ରଭୁ ପ୍ରେମରେ, ଏଠି ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ବାଇଆ, ଜଗନ୍ନାଥିଆ ହେଇଯାଇଛନ୍ତି। ଆହା, ଅପୂର୍ବ ଦୃଶ୍ୟ। ବଡ଼ଦାଣ୍ଡରେ ଅଗଣିତ ଭକ୍ତମାନେ ଛିଡ଼ା ହେଇ ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ ଦେଖିଲେ। ଦେଖନ୍ତୁ ମୋର ଜଣେ ମା କେତେ ଭାବରେ ଆଖିକୁ ଦେଖନ୍ତୁ, ଆଖି ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦି ଏ ମୋହ। ଆଖି ସବୁଠି ଆଖି, କେଉଁ ଆଖି? ଚକା ଆଖି। ଏ ଚକା ଆଖିରେ ଆମ ଆଖି କେମିତି ମିଶିଯାଉ। ଆଖିରେ ପ୍ରଣୟ ଆଖିରେ ପ୍ରଳୟ, ଆଖି ଦୁନିଆର ସାହା, ଆଖି ଲକ୍ଷ୍ମୀ ପ୍ରାଣ ନାହା, ଆଖି ଠାରେ ରାଇ ଆଖିକୁ ନ ଚାଇ, ଆଖି ଦୁନିଆର ସାହା, ଦେଖି ଭଳି ଯାଏ ଆଖି, ଆଖିରେ ମଜାଇ ଆଖିରେ ହଜାଇ ରଖିଥାଅ ଚକା ଆଖି। ହେ ଚକା ଆଖି, ଏମିତିକା ଆଖିରେ ହଜେଇ ଏମିତିକା ଆଖିରେ ମଜେଇକିରି ଆମକୁ ରଖନ୍ତୁ ପ୍ରଭୁ, ଏମିତିକା ଆଖିରେ ହଜେଇ ମଜେଇ ରଖନ୍ତୁ। ଧ୍ୱଜାବନ୍ଧା ସେବକ ଉପରକୁ ଗଲେଣି, ବର୍ତ୍ତମାନ ବାନା ବନ୍ଧା ହେବ ନାଇଁ। ଆମେ ମାୟା ବିଷୟରେ ଚର୍ଚ୍ଚା କରୁଥିଲେ। ପ୍ରଭୁଙ୍କ ପଛରେ ଯେତେବେଳେ ଆମେ ଦୌଡ଼ିବା, ମାୟା ଆଉ ଆମକୁ ଆମ ପଛରେ ମାୟା ଗୋଡ଼େଇବ ନାହିଁ। କିନ୍ତୁ ଦେଖନ୍ତୁ, ସଂସାରରେ ରହି ମାୟାକୁ ଛାଡ଼ିବା ସହଜ ନୁହଁ। କନକ ଓ କାନ୍ତା ଇଏ ମାୟାର ଦୁଇଟି ରୂପ। ଇଏ ଦୁଇଟିରେ ମନ ଯେପରି ଫସି ନଥାଏ, ମାନେ ଶାସ୍ତ୍ର କହୁଛନ୍ତି ଯେମିତି ଫସି ନଯିବ ସେମିତି ସେଇଆକୁ ଲକ୍ଷ୍ୟ କରିବା ଦରକାର। ଶରୀର ବା ମନରେ ପାପ କଲେ ଦଣ୍ଡ ଭୋଗିବାକୁ ପଡ଼ିବ ନା ନାଇଁ? ଅଜା ଅର୍ଥ କ'ଣ? ଅଜା ଅର୍ଥ ମାୟା। ତେଣୁ ମାୟାରେ ଫସିଯିବା ଜୀବ ହେଉଛି ଅଜାମିଳ। ଅଜାମିଳ ଅନେକ ପ୍ରକାର ପାପ କରି ଜୀବନଯାପନ କରିଥିଲା। ସେ ପ୍ରଥମେ ମନ୍ତ୍ରବେତ୍ତା, ସଦାଚାରୀ, ଜଣେ ପବିତ୍ର ବ୍ରାହ୍ମଣ ଥିଲା ଅଜାମିଳ। ଅଜାମିଳ ମନ୍ତ୍ରବେତ୍ତା ଥିଲା, ପରମ ଜ୍ଞାନୀ ଥିଲା। ଦିନେ ତାର ପତନ କେମିତି ହେଲା? ପତନ ହେବାର କାରଣ ହେଉଛି ଦିନେ ଜଙ୍ଗଲକୁ ଯାଇଥିଲା, ବାଟରେ ଦେଖିଲା ଜଣେ ଚତୁର୍ଥ ବର୍ଣ୍ଣର ବ୍ୟକ୍ତି କାମକ୍ରୀଡ଼ା କରୁଛନ୍ତି ଜଣେ। ଯେତେବେଳେ ସେ ଦୃଶ୍ୟକୁ ଦେଖିଛନ୍ତି, ଅଦୃଶ୍ୟକୁ, ମାନେ ଯେଉଁ ଦୃଶ୍ୟ ଦେଖିବା କଥା ନୁହଁ, କୁଦୃଶ୍ୟକୁ ଦେଖିଛନ୍ତି ଯେତେବେଳେ, ଏ ଦୃଶ୍ୟ ଦେଖିକିରି ଅଜାମିଳ କାମାନ୍ଧ ହେଇଯାଇଛି। ମାନେ ନାରୀ ପ୍ରତି ଲୋଭିଲା ରୂପ ଦେଖିକିରି ଅଜାମିଳ ମନ ଭ୍ରଷ୍ଟ ହେଇଯାଇଛି। ପାପ ପ୍ରଥମେ ଆଖି ଦ୍ୱାରା ପ୍ରବିଷ୍ଟ କରେ। ପାପ କେମିତିକା ଆମ ଭିତରକୁ ପ୍ରବେଶ କରେ? ଆଗ ଆଖି, ଆଖି ଦେଖିଲେ ପାପ କରିବାକୁ ଇଚ୍ଛା ହେବ ନା ନାଇଁ? ଆଖି ବିଗିଡ଼ି ଗଲେ ମନ ବିଗିଡ଼ି ଯାଏ। ଆଖି କି ଯଦି ଆମେ ଚକା ଆଖିଙ୍କ ପାଖରେ ରଖିଦେବା, ଆଉ ଆଖି ବିଗିଡ଼ିବନି କି ମନ ବିଗିଡ଼ିବନି। ଆଖି ମନେ ରଖନ୍ତୁ, ଆଖି ଯେତେବେଳେ ବିଗିଡ଼ିଛି ମନ ସେତେବେଳେ ବିଗିଡ଼ିଛି ନା ନାଇଁ? ଆଉ ମନ ବିଗିଡ଼ି ଗଲେ ଜୀବନ ବିଗିଡ଼ିଯାଏ। ଆଖି ବିଗିଡ଼ି ଗଲେ ମନ ବିଗିଡ଼ିଯିବ, ମନ ବିଗିଡ଼ି ଗଲେ ଜୀବନ ବିଗିଡ଼ିଯିବ। ରାବଣର ଆଖି ଦୁଷ୍ଟ, ତାର ଆଖି ବିଗିଡ଼ି ଯାଇଥିବାରୁ ମନ ବିଗିଡ଼ିଗଲା। କାମ ଆଖିକୁ ନ ଆସିଲେ ମନକୁ ଆସେ ନାହିଁ। କାମ ଯେତେବେଳେ ଆଖିକୁ ଆସିବନି ମନକୁ ଆସିବନି। ଶରୀର ଅପେକ୍ଷା ଆଖି ମନ ଅଧିକ ପାପ କରେ। ଆମେ କହୁଛେ ଅଧିକ ସିଏ ପାପ କରୁଛି, ନା, ପ୍ରତ୍ୟେକ ଜୀବର ମନ ଆଉ ଆଖି ଯେତିକି ପାପ କରନ୍ତି ଆଉ କେହି ସେତିକି ପାପ କରିପାରନ୍ତି ନାହିଁ। ତ ଦରକାର ନ ପଡ଼ିଲେ ଆଖିରେ ଦେଖ ନାହିଁ। ଆଖିରେ ଜଗନ୍ନାଥଙ୍କୁ ଦେଖିବା, କାମକୁ ନୁହଁ। ରାମଙ୍କୁ ଦେଖିବା, କାମକୁ ନୁହଁ। କାମାନ୍ଧ ଅଜାମିଳ ସେ ନାରୀକୁ ଘରକୁ ଆଣିଲା, ପାପାଚାର କଲା। ଥରେ କେତେକ ସାଧୁ ବୁଲୁ ବୁଲୁ ଅଜାମିଳ ଘରକୁ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଧ୍ୱଜା ବନ୍ଧା ହେବ, ମୁଖ୍ୟ ପତାକା ଲାଗି ହେବ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କୋଟି ବ୍ରହ୍ମାଣ୍ଡ ଠାକୁର ଏ ଦେଉଳ ଭିତରେ ବିରାଜମାନ କରିଛନ୍ତି, କୋଟି ବ୍ରହ୍ମାଣ୍ଡର ଠାକୁର। ଆଉ ତାଙ୍କ ଶ୍ରୀମନ୍ଦିର ଉପରେ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ହୁଏ। ଏ ଧ୍ୱଜାବନ୍ଧା ଦୃଶ୍ୟକୁ, ଅତି ସୁନ୍ଦର ପାବନ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଖିରେ ଏ ଦୃଶ୍ୟ ଦେଖିବା। ରେ ଆଖିରେ ତୁ ଆଉ କିଛି ଦେଖ ନା, ରେ ମନ ତୁ ଆଉ କିଛି ଦେଖ ନା। ମନୋ ଜଗର୍ଭମୋଚନଂ ବିଶାଲ ଲୋଲଲୋଚନಂ ବିଧୃତ ଗୋପଶୋଚନಂ ନମାମି ପଦ୍ମଲୋଚନಂ। ରେ ମନ, ତୁ ସେ ପଦ୍ମଲୋଚନଙ୍କ ପାଖରେ ମନ ଦେ। ରେ ମନ, ତୁ ଜଗନ୍ନାଥଙ୍କ ପାଖରେ ମନ ଦେ।
ଜଗନ୍ନାଥଙ୍କୁ ଛାଡ଼େ ନା, ଜଗନ୍ନାଥଙ୍କୁ ଭଜନ କରେ। ତୋତେ ଯଦି ଉଦ୍ଧାର କିଏ କରିବେ, ମହାପ୍ରଭୁ ହିଁ କରିବେ। ଉଦ୍ଧାର କଲାବାଲା ଏକମାତ୍ର ଜଗନ୍ନାଥ, ଆଉ କିଏ ଉଦ୍ଧାର କରିବ? ଭାବଗ୍ରାହୀ ପ୍ରଭୁ, ଭାବର ଠାକୁର, ସେହି ନୀଳାଚଳବାସୀ ଶ୍ରୀମନ୍ଦିରରେ ରହି ଲୀଳା କରୁଛନ୍ତି ନାଲି ଅଧରରେ ହସି। ସେ ତ ଭକତ ଭାବରେ ବନ୍ଧା ସଦା ହେବେ ନାହିଁ ବୋଲି ଦୋଷୀ। ଭକ୍ତ ଭକ୍ତ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଘରେ ବସି ହସି ହସି। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସୁଧା ପ୍ରସାରଣରେ ଧ୍ୱଜାବନ୍ଧା ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏପଟେ ଧ୍ୱଜାବନ୍ଧା ସେବକ ମହାଶୟ କିପରି ଭାବରେ ବ୍ରହ୍ମଦଣ୍ଡରୁ ଗତକାଲିର ପତାକାକୁ ଲାଗି କରି କଣ୍ଠ ଦେଶରେ ଧାରଣ କଲେ। ପତିତ ପାବନ ବାନା ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପତିତ ପାବନ ପତିତ ପାବନ ପତିତ ପାବନ ପାହିମାଂ, ପତିତ ପାବନ ପତିତ ପାବନ ପତିତ ପାବନ ରକ୍ଷ ମାଂ। ହେ ପତିତ ପାବନ, ହେ ଜଗଦାଧାର, ହେ କୃପାଳୁ, ହେ ଦୀନବନ୍ଧୁ, ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ, ଆପଣମାନେ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଗୋଟେ କଥା କହିଦିଅନ୍ତୁ। କ'ଣ କହିବେ? ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ। ଆପଣ କହିବେ କ'ଣ, ଆମେ କାହିଁ କହିବୁ ଦୁଃଖ ଦିଅନ୍ତୁ? ନା, ହଁ ହଁ, କୁହନ୍ତୁ, ଦୁଃଖ ଦିଅନ୍ତୁ ପ୍ରଭୁଙ୍କୁ। କାହିଁକି ଦୁଃଖ ଦେବେ ପ୍ରଭୁ? ନା, ଦୁଃଖ ଦିଅ ମୋତେ ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ପ୍ରଭୁ ମୋତେ ଏଇଥିପାଇଁ ଦୁଃଖ ଦିଅ ଯେ ସେ ଦୁଃଖକୁ ତୁମେ ନାଶ କରିବା ପାଇଁ, ସେ ଦୁଃଖକୁ ଆପଣ ନଷ୍ଟ କରିବା ପାଇଁ ମୋ ପାଖକୁ ତ ଆସିବେ। ମୋତେ ସେଥିପାଇଁ ଦୁଃଖ ଦିଅନ୍ତୁ ପ୍ରଭୁ, କାରଣ ମୁଁ ଦୁଃଖରେ ପଡ଼ିଲେ ଆଉ କାହା ପାଖକୁ ଯିବି, କାହାକୁ ଡାକିବି? ଏ ସଂସାରରେ କିଏ ଅଛି ମୋର? ଆଜି ହଳଦିଆ ରଙ୍ଗର ପତାକା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ଶ୍ରୀମନ୍ଦିରର ଚୂଡ଼ାଦେଶରେ ପୀତବର୍ଣ୍ଣର ପତାକାକୁ ଦର୍ଶନ କରି ସିଂହଦ୍ୱାର ସମ୍ମୁଖରେ ଯେତେ ଭକ୍ତ ଦେଖୁଛନ୍ତି, ସମସ୍ତେ ଆନନ୍ଦରେ ବିଭୋର, ସମସ୍ତେ ଆନନ୍ଦରେ ବିଭୋର। ସତେ ଯେ ପତି, ସତେ ଯେ, କାରଣ ପ୍ରଭୁ ହେଉଛନ୍ତି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶ୍ରୀ କରତେ ତ୍ରୈଲୋକ୍ୟ ସୁପାସି, ଶ୍ରୀ କରତେ ତ୍ରୈଲୋକ୍ୟ ସୁପାସି। ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ସୁଖର ରାଶି ହେଉଛନ୍ତି ମହାପ୍ରଭୁ। ତେଣୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତ ପତାକା ଲାଗି ଦୃଶ୍ୟକୁ ଯେତେ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଥିଲେ, ସମସ୍ତେ ଅତି ଆନନ୍ଦରେ ଦୁଇ ବାହୁକୁ ଉପରକୁ ତୋଳି ଦେଇ ଖାଲି କହୁଛନ୍ତି, ହେ ମହାପ୍ରଭୁ, ହେ ମହାପ୍ରଭୁ, ଆମେ ଧନ୍ୟ, ଆମେ ଧନ୍ୟ। ଧରିଥାରେ ମନ ସେ ପଙ୍କଜ ଚରଣ, ଛାଡ଼ିଥିଲୁ ଯାହା ଜନମ ବେଳେ, ଧ୍ୟାୟୁଥିବୁ ଯେବେ ନୀତି ପ୍ରତି ଅନୁଭବେ, ଆପଣାଇ ନେବେ ସେ କାଳ ବଳେ। ଯେତେ ଚେଷ୍ଟା କର, ଲହୁଣୀ କେବେ ବି ହୋଇପାରିବନି କ୍ଷୀର। ଭାବସାଗରରେ ବୁଡ଼ିଗଲେ ଯଦି ଘାଣ୍ଟେ ନା ଭବସାଗର। ଯେତେ ଚେଷ୍ଟା କରନ୍ତୁ, ଲହୁଣୀକି ଆଉ କ୍ଷୀର କରିପାରିବା ଆମେ? ଜଣେ କିଏ କହିବେ, ମୋତେ ଲହୁଣୀ ଦିଅ, ମୁଁ କ୍ଷୀର କରିଦେବି ଲହୁଣୀ। ଲହୁଣୀରୁ କେମିତି କ୍ଷୀର କରିବ? ଲହୁଣୀରୁ କ୍ଷୀର ହେବ? ଲହୁଣୀରୁ କ୍ଷୀର ହେବନି। କ୍ଷୀରରୁ ଲହୁଣୀ ହେଇପାରିବ, ଲହୁଣୀରୁ କ୍ଷୀର ହେବନି। ସେମିତି ଭାବସାଗରରେ ବୁଡ଼ିଗଲେ ଯଦି ଘାଣ୍ଟେ ନା ଭବ ସଂସାର। ଯିଏ ପ୍ରଭୁଙ୍କ ପ୍ରେମ ସାଗରରେ, ଭାବସାଗରରେ ବୁଡ଼ି ଯାଇଛି, ସେ କାହିଁକି ଭବସାଗରରେ ଘାଣ୍ଟି ହେବ? ସିଏ ଭବସାଗରରେ ଘାଣ୍ଟି ହେବନି। ଇଏ ଭବସାଗରରେ ସେ ଘାଣ୍ଟି ହେବନି, ଘାଣ୍ଟି ହେବନି। ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ହରି ହରି ବୋଲ। ମହାପ୍ରଭୁଙ୍କର ଦର୍ଶନ ହେଇଗଲାଣି। ପତିତ ପାବନ ନାରାୟଣଙ୍କର ଟିକେ ଦର୍ଶନ ମିଳିଲା। ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ରୂପରେ ଦର୍ଶନ କରନ୍ତୁ ଆପଣ। କେତେ ବିଶାଳ ମହାପ୍ରଭୁଙ୍କର ବଡ଼ ଦେଉଳ, କେତେ ସୁନ୍ଦର ମହାପ୍ରଭୁଙ୍କର ବଡ଼ ଦେଉଳ। ଦିଅଁ ଯେମିତିକା, ଦେଉଳ ସେମିତିକା, ବଡ଼ ଦାଣ୍ଡ ସେମିତିକା, ତାଙ୍କର ଜାତ ସେମିତିକା, ତାଙ୍କ ଭୋଗ ସେମିତିକା। ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କାହା ସହିତ ଗୋଟେ ତୁଳନା କରାଯାଇପାରିବ ନାହିଁ। ତାଙ୍କ ଦେଉଳ ଆଉ କାହା ଭଳିଆ ନୁହଁ, ଇଏ ଦିଅଁ ଆଉ କାହା ଭଳିଆ ନୁହଁ, ତାଙ୍କର ନୀତି ନୀତି ଯାନି ଯାତ୍ରା ଉତ୍ସବ ପର୍ବ ପର୍ବାଣୀ ପରମ୍ପରା ଆଉ କାହା ଭଳିଆ ନୁହଁ, ଆଉ କାହା ଭଳିଆ ନୁହଁ। ଜଗନ୍ନାଥ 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 ଜଗନ୍ନାଥ, ଜଗନ୍ନାଥଙ୍କ ଠାରୁ ସମସ୍ତେ, ଜଗନ୍ନାଥ କାହାଠାରୁ ନୁହଁ। ପୂର୍ଣ୍ଣ ପରବ୍ରହ୍ମ ପରମେଶ୍ୱର ପରାତ୍ପର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ମହାପ୍ରଭୁଙ୍କର ମୋର ବଡ଼ ଦେଉଳ ଉପରେ ଇଏ ପତାକାକୁ, ଧ୍ୱଜାକୁ ଦର୍ଶନ କରନ୍ତୁ। ମାଳାତୀତ ପତାକା, ମୁଖ୍ୟ ଧ୍ୱଜା, ପତିତ ପାବନ ବାନା, ନୀଳଚକ୍ର, ଶ୍ରୀମନ୍ଦିରର ଶିଖରକୁ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଗୋଟିଏ ପ୍ରଣାମ କରିଦିଅନ୍ତୁ। ତ ଆମେ ଅଜାମିଳ କଥାଟା ଟିକେ ଅଧା ଶୁଣିଥିଲେ, ପୁରାପୁରି ଶୁଣିଦେବା, ସମ୍ପୂର୍ଣ୍ଣ କରିଦେବା ନା ନାଇଁ? କ'ଣ ହେଇଛି? ଅଜାମିଳ ଯେ ଏମିତି କୁକର୍ମରେ ଲିପ୍ତ ରହିଲା, କୁକର୍ମରେ ଲିପ୍ତ ରହିଛି। ସାଧୁ ସନ୍ଥମାନେ ସବୁ ବୁଲୁଛନ୍ତି, ବୁଲୁ ବୁଲୁ ଅଜାମିଳ ଘରକୁ ଆସିକିରି ପହଞ୍ଚିଗଲେ।
ସେ ନାରୀକି ଦେଖିଲେ, ସନ୍ଥ ଆସିଲେ, ସେ ଅନ୍ନଦାନ କଲା ନା ନାଇଁ? ସେ ନାରୀର ଅନ୍ନ ଗ୍ରହଣ କରିବା ଶାସ୍ତ୍ର ନିଷେଧ, କିନ୍ତୁ ସାଧୁ ଜାଣିନଥିଲେ ଯେ ଅନ୍ନଦାତା ନାରୀ ଜଣେ ବାରାଙ୍ଗନା ବୋଲି। ତେଣୁ ସାଧୁମାନେ ଯାହାର ଅନ୍ନ ଗ୍ରହଣ କରନ୍ତି ତାର କଲ୍ୟାଣ କରନ୍ତି। ତେଣୁ ଯେତେବେଳେ ସେ ନାରୀ କହିବାରୁ ଅଜାମିଳ ସାଧୁଙ୍କୁ ବନ୍ଦନ କଲା, ସାଧୁମାନେ କହିଲେ, ଆମେ ତୋ ଘରେ ଭୋଜନ କଲୁ, କିନ୍ତୁ ଏପର୍ଯ୍ୟନ୍ତ ତୁ ଦକ୍ଷିଣା ଦେଲୁ ନାହିଁ। ଅଜାମିଳ କହିଲା, ମୁଁ କୌଣସି ସାଧୁକୁ ଧନ ଦିଏ ନାହିଁ। ଆଚ୍ଛା, ତେଣୁ ଯେତେବେଳେ ସେ ନାରୀର ସଗର୍ଭା ଥିଲା ସେ ନାରୀ, ଅଜାମିଳ ଯେଉଁ ନାରୀକି ଆଣିଥିଲେ, ଏଠି ଦେଖନ୍ତୁ ସାଧୁ ସନ୍ଥମାନେ କେତେ ସୁନ୍ଦର ଭାବରେ କୀର୍ତ୍ତନ ଭଜନ କରି, ଇଏ ପାବନ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର। ବଡ଼ଦାଣ୍ଡରେ ପାଦ ପଡ଼ିଗଲେ ସମ୍ପୂର୍ଣ୍ଣ ଶରୀର ମନ ସବୁ ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ, ଗୋଟେ ଦିବ୍ୟତ୍ୱ ଜାଗୃତ ହେଇଯାଏ ଶରୀର ଭିତରେ, ମନ ଗୋଟେ ଦିବ୍ୟ ସତ୍ତାକୁ ପଳାଏ। ତ ସାଧୁ ଦେଖିଲେ ଅଜାମିଳର ନାରୀ ସଗର୍ଭା ଥିଲା। ସାଧୁମାନେ କହିଲେ, ଶୁଣେ, ତୋ ପୁଅ ହେଲେ ତୋ ପୁଅର ନାଁଟା ରଖିବୁ କ'ଣ? ନା ନାରାୟଣ। ଅଜାମିଳ କହିଲା, ମୁଁ ମୋ ପୁଅର ନାମ ନାରାୟଣ ରଖିଲେ ତମର କ'ଣ ଲାଭ ହେବ? ସାଧୁମାନେ କହିଲେ, ଶୁଣ, ଆମ ଭଗବାନଙ୍କର ନାମ ହେଉଛି ନାରାୟଣ, ଆଉ ଇଏ ନାମ ଶୁଣିକିରି ଆମର ଆନନ୍ଦ ହେବ, ଆଉ ତୋର ମଧ୍ୟ ଭଗବାନଙ୍କର ନାମ ସ୍ମରଣ ହେଇଯିବ। ଅଜାମିଳ କହିଲା, ଠିକ୍ ଅଛି, ମୁଁ ମୋ ପୁଅର ନାମ ନାରାୟଣ ରଖିଦେବି। ଅଜାମିଳ ଘରେ ପୁତ୍ର ଜନ୍ମ ହେଲା, ତାର ନାମ ରହିଲା ନାରାୟଣ। ବୃଦ୍ଧ ବୟସେ ତାର ପୁତ୍ର ହୋଇଲା ଦଶ ପରମିତ, କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ। ପୁତ୍ର ପ୍ରତି ଅଜାମିଳ ପୁଅକୁ ଭାରି ଭଲ ପାଉଥିଲା ଅଜାମିଳ, ନାଇଁ କି? ତାକୁ ବାରମ୍ବାର ନାରାୟଣ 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 ବୋଲି ଡାକୁଥିଲା। ନାରାୟଣ ନାମ ନେବା ତାର ଗୋଟିଏ ଅଭ୍ୟାସରେ ପରିଣତ ହେଇଗଲା। ମାନେ ଅତିଶୟ ପାପୀ, ଅତିଶୟ କାମୀ ଦୀର୍ଘ ଦିନ ବଞ୍ଚି ନଥାଏ ନା ନାଇଁ? ଅଜାମିଳର ଆୟୁଷ 12 ବର୍ଷ ବାକି ଥିଲା। ଯମଦୂତମାନେ ତା ପାଖରେ ଆସି ପହଞ୍ଚିଲେ। ଅଜାମିଳ ନାରାୟଣ ପ୍ରତି ଅତିଶୟ ଆସକ୍ତି ଥିଲା। ଯମଦୂତମାନଙ୍କୁ ଦେଖିକିରି ସେ ଭୟରେ ନାରାୟଣ ନାରାୟଣ ବୋଲି ଡାକିଲା। ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ ଖେ। ପୁଅ, ସେ ପୁଅ ଘରେ ନାହିଁ, ପୁଅ ଖେଳୁଛି ଦାଣ୍ଡ ପିଣ୍ଡାରେ, ପୁଅ ଖେଳୁଛି। ଅଜାମିଳ ଉପରେ ଡାକିଲା। କ'ଣ ଡାକିଲା? ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ତାର ନାମ ଧରି, ଇନ୍ଦ୍ରିୟ ଆକୁଳେ ତ କ୍ଷଣ ଡାକିଲା ପୁତ୍ର ନାରାୟଣ। ଭୋଜନ, ଦ୍ରବ୍ୟ, କାମସୁଖ, ସ୍ଥାନ, ସନ୍ତାନ ଆଉ ପୁସ୍ତକରେ ଜୀବ ଫସିଯାଏ। ମାତା ପିତା ସନ୍ତତିରେ ଫସିଯାଆନ୍ତି। ନାରାୟଣ ନାମ ଶୁଣିକିରି ବିଷ୍ଣୁଦୂତମାନେ ଆସିକିରି ପହଞ୍ଚିଲେ। ଯମଦୂତ ଆସିକିରି ପହଞ୍ଚିଛନ୍ତି ଆଗୁଆ, ପଛରେ ଆସିକିରି ବିଷ୍ଣୁଦୂତମାନେ ପହଞ୍ଚିଛନ୍ତି। ଯମଦୂତ ବନ୍ଧାବନ୍ଧି କରିସାରିଲେଣି ଅଜାମିଳକୁ ନେବା ପାଇଁ ଯମାଳୟକୁ। ସବୁ ସରିଲାଣି, ଖାଲି ଟେକଅପ୍ କରିବେ, ମାନେ ନେଇକିରି ଧରିକିରି ଯିବେ। ଭଗବାନ ବିଷ୍ଣୁଙ୍କ ଦୂତ ଆସିକିରି କହିଲେ, ଆରେ ତମେ କ'ଣ କରୁଛ? ନା ଆମେ ନେଇକିରି ଯିବୁ, ଆମ ଲୋକ ଇଏ। ନା ତମେ କ'ଣ ନେବ, ତାକୁ ଛାଡ଼। ଭଗବାନଙ୍କର ଦୂତମାନେ ଆସି କହୁଛନ୍ତି, ଅଜାମିଳକୁ ଛାଡ଼ିଦିଅ, ଅଜାମିଳକୁ ଛାଡ଼ିଦିଅ। ଯମଦୂତମାନେ କହିଲେ, ଅଜାମିଳ ଚରିତ୍ର ହେଉଛି ଭ୍ରଷ୍ଟ, ତେଣୁ ସେ ବଞ୍ଚିକିରି କ'ଣ କରିବ? ଇଏ ପାପିଟା ବଞ୍ଚିକିରି କ'ଣ କରିବ? ତାକୁ ବଞ୍ଚିବାର କୌଣସି ଅଧିକାର ନାହିଁ, ଇଏ ବଞ୍ଚିବା ପାଇଁ ଅଯୋଗ୍ୟ। ଭଗବାନଙ୍କର ଦୂତମାନେ, ବିଷ୍ଣୁ ଦୂତମାନେ କହୁଛନ୍ତି, ଆରେ ଆରେ କି କଥା, ଅଜାମିଳ ପାପୀ? ହଁ, ଅଜାମିଳ ପାପୀ ଏଇଟା ସତ, କିନ୍ତୁ ସେ ଭଗବାନଙ୍କର ନାମ ନେଇଛି, ତା ପାପର ପ୍ରାୟଶ୍ଚିତ ହେଇସାରିଛି, ତାର ପାପ ଭସ୍ମାସାତ ହେଇସାରିଛି, ତାର ଆୟୁଷ ଆଉ 12 ବର୍ଷ ବାକି ଅଛି, ତାକୁ ବଞ୍ଚିବା ପାଇଁ ଦିଅ, ତାକୁ ବଞ୍ଚିବା ପାଇଁ ଦିଅ। ଯମଦୂତମାନେ କହିଲେ, ଅଜାମିଳ ନାରାୟଣ ନାରାୟଣ କହିଛି ଏଇଟା ସତ, କିନ୍ତୁ ସେ ବୈକୁଣ୍ଠବାସୀ ନାରାୟଣଙ୍କୁ ଡାକିନି, ସେ ବୈକୁଣ୍ଠବାସୀ ନାରାୟଣଙ୍କୁ ଡାକିନି। ଅଜାମିଳ ନାରାୟଣ ନାମ ନେଇଛି ଏଇଟା ସତ, କିନ୍ତୁ ସେ ତ ବୈକୁଣ୍ଠବାସୀ ନାରାୟଣଙ୍କୁ ଡାକିନି। ଡାକିଛି କାହାକୁ? ନିଜ ପୁଅକୁ। ମହାପ୍ରଭୁଙ୍କର ରୋଷ ଘର, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ। ଏପଟେ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ବେଦସାରଂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରಂ ହୃଦିସ୍ତಂ ସର୍ବଭୂତସ୍ତଂ ମଣ୍ଡଳାନ୍ତଃ ବ୍ୟବସ୍ଥିତଂ ବଜ୍ରାୟୁଧ ସହସ୍ରମ ସ୍ୟାତ ସଦୃ ସନ୍ତାନ କାରଣಂ ଚିନ୍ତୟେତ ପରମାତ୍ମାନಂ ଆପୋ ଊର୍ଦ୍ଧ୍ୱಂ ବିନିଷିପେତ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ଅସ୍ତାଚଳ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ। ଭଗବାନ ସୂର୍ଯ୍ୟ ନାରାୟଣ ଅସ୍ତଗାମୀ ହେଉଛନ୍ତି ନା ନାଇଁ?
ସୂର୍ଯ୍ୟନାରାୟଣ ଅସ୍ତଗାମୀ ମହାପ୍ରଭୁଙ୍କୁ କହିଦେଉଛନ୍ତି, ପ୍ରଭୁ ମୁଁ ଯାଉଛି, ପୁଣି କାଲି ସକାଳକୁ ଆସିବି। ହେ ମହାପ୍ରଭୁ, ବର୍ତ୍ତମାନ ଚନ୍ଦ୍ରଙ୍କର ଦାୟିତ୍ୱ। ସୂର୍ଯ୍ୟ ଚନ୍ଦ୍ର ଯାର ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ସବୁ ତ ମହାପ୍ରଭୁ କରିଛନ୍ତି, ତାଙ୍କ ଛଡ଼ା ଆଉ କିଏ ବା କ'ଣ କରିବ? କଲାବାଲା ମହାପ୍ରଭୁ ସବୁ କରିଛ। ଯେତେ ଦେବତା, ଇଏ ଦେବଙ୍କର ଦେବ, ଦେବାଧି ଦେବରାଜ, ଦେବାଧି ଦେବରାଜ ହେଉଛନ୍ତି ମହାପ୍ରଭୁ। ନ ବ୍ରହ୍ମାଣ୍ଡ ବ୍ୟବହିତ ପଥା ନାତି ଶୀତୋଷ୍ଣ ରୂପା ନୋ ବା ନକ୍ତମ ଦିବଗମିତା ତାପନୀୟା ପରାହୁ ବୈକୁଣ୍ଠିୟା ତନୁରିବ ରବେ ରାଜତେ ମଣ୍ଡଳସ୍ଥା ସା ନ ଶ୍ୱେତା ଭବତୁ ପରମାଦିତ୍ୟମୂର୍ତ୍ତି ପ୍ରସନ୍ନା। ଅସ୍ତାଚଳ ସୂର୍ଯ୍ୟ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଥିଲେ। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, କେଉଁ ପ୍ରସଙ୍ଗ ଆମେ ଶ୍ରବଣ କରୁଥିଲେ? ଅଜାମିଳଙ୍କର ପ୍ରସଙ୍ଗ ନାଇଁ? ଦେଖନ୍ତୁ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଆଜି କି ସୁନ୍ଦର ବେଶ, ଆଜି କି ସୁନ୍ଦର ବେଶ ମହାପ୍ରଭୁ। ତାହେଲେ ଦେଖନ୍ତୁ, ଓଡ଼ିଆର ମନ କାଳିଆ ପାଖରେ, ଯେତେ ବୁଲିଲେ ବି ଜଗତ ଯାକରେ। ଓଡ଼ିଆଟିଏ ଯେଉଁଠି ଥାଉ, ଯିଏ ଯେଉଁଠି ଥାନ୍ତୁ, ଓଡ଼ିଶା ରାଜ୍ୟ ବାହାରେ ଥାନ୍ତୁ, ବିଦେଶରେ ଥାନ୍ତୁ, ପୃଥିବୀର କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ଥିଲେ ମଧ୍ୟ ଏ ଓଡ଼ିଆର ମନ କେଉଁଠି? ତା କାଳିଆ ସାନ୍ତଙ୍କ ପାଖରେ, କାଳିଆ ସାନ୍ତଙ୍କର ଚକା ଆଖିରେ। ଓଡ଼ିଆର ମନ କାଳିଆ ପାଖରେ, ଯେତେ ବୁଲିଲେ ବି ଜଗତ ଯାକରେ। ସେ ଜଗତର ଯାକ ବୁଲୁ, ତା ମନ ସବୁବେଳେ ଥିବ ପ୍ରଭୁଙ୍କ ପାଖରେ। ତା ମନ ପ୍ରଭୁଙ୍କୁ କେତେବେଳେ ଛାଡ଼ିବନି। ମନ ପ୍ରଭୁଙ୍କୁ ଛାଡ଼ିକି ରହିପାରେ ନାହିଁ। ମନ କହେ, ପ୍ରଭୁ ହେ, ସବୁବେଳେ ମୋ ମନ କେମିତି ତୁମରି ଚରଣରେ ରହୁ। କାରଣ ମନ ଆଖି, ଆମେ ଆଉ ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଆଖି ବିଗିଡ଼ି ଗଲେ ମନ ବିଗିଡ଼ିଯାଏ, ମନ ବିଗିଡ଼ି ଗଲେ ସବୁ ବିଗିଡ଼ିଯାଏ, ଜୀବନ ବିଗିଡ଼ିଯାଏ, ଜୀବନ ବିଗିଡ଼ିଗଲେ ଇହଲୋକ ପରଲୋକ ସବୁ ବିଗିଡ଼ିଯାଏ। ତେଣୁ କାହିଁ ଇଏ ସବୁକୁ ଆମେ ବିଗିଡ଼େଇ ଦେବା, ଇଏ ମନକୁ ଆମେ ପ୍ରଭୁଙ୍କ ପାଖରେ ରଖିଦେବା। ତ ବିଷ୍ଣୁଦୂତମାନେ କହିଲେ, ଶୁଣ, ଆରେ ଇଏ ଭଗବାନଙ୍କ ନାମ ନେଇକରି ଇଏ ପ୍ରାୟଶ୍ଚିତ କରିସାରିଛି। ଯମଦୂତମାନେ କହିଲେ, ଆଜ୍ଞା ସତ କଥା, ପ୍ରଭୁଙ୍କର ନାମ ନେଇଛି ସତ, କିନ୍ତୁ ବୈକୁଣ୍ଠବାସୀ ନାରାୟଣଙ୍କୁ ସେ ଡାକିନି, ସେ ଡାକିଛି ତା ପୁଅ ନାରାୟଣଙ୍କୁ। ଭଗବାନଙ୍କର ଦୂତ କହିଲେ, ଆରେ ତମେ କହୁଛ ତା ମୁହଁରୁ ଭଗବାନଙ୍କ ନାମ ଅଜାଣତରେ ବାହାରିଛି, ଅଗ୍ନିରେ ଅଜାଣତରେ ହାତ ଦେଲେ ଆଉ ନିଆଁରେ। ବିଷ୍ଣୁଦୂତମାନେ ପଚାରିଲେ, କହିଲେ ତମେ କହିଲ ସିଏ ଭଗବାନଙ୍କୁ ଡାକିନି କିନ୍ତୁ ତା ପୁଅ ନାରାୟଣଙ୍କୁ ଡାକିଛି, ମୋତେ ଗୋଟେ କଥା କୁହ, ନିଆଁରେ ହାତ ଦିଅ, ଅଜାଣତରେ ହଉ ଜାଣତରେ ହଉ, ଅଜାଣତରେ ଦେଲେ କ'ଣ ହାତ ପୋଡ଼ିବନି? ନା ନା, ପୋଡ଼ିଯିବ ଆଜ୍ଞା। ଆଉ ତାହେଲେ ପୋଡ଼ିଯିବ। ସେମିତି ଅଜାଣତରେ ପ୍ରଭୁଙ୍କ ନାମ ନେଲେ କଲ୍ୟାଣ ହେଇଯାଏ, ଅଜାଣତରେ ଭଗବାନଙ୍କ ନାମ ନେଲେ ତାର ଫଳ ମିଳେ। ଅଜାମିଳ ନାରାୟଣ ଶବ୍ଦରେ ନିଜ ପୁତ୍ରକୁ ଡାକିଲା, କିନ୍ତୁ ଦେଖନ୍ତୁ ବାହାନାରେ ଭଗବାନଙ୍କର ନାମ ଉଚ୍ଚାରିତ ହେଇଗଲା। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣ ମଶେଷାଘହରಂ ବିଦୁଃ ପତିତଃ ପଲିତୋ ଭଗ୍ନଃ ସଂଦଷ୍ଟସ୍ତପ୍ତ ଆହତଃ ହରିରିତ୍ୟବଶେନାହ ପୁମାନ୍ ନାର୍ହତି ଯାତନାମ୍। ମାନେ ଏତେ ମହିମା ଭଗବାନଙ୍କ ନାମର। ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେ ଉଚାରି, ଥଟ୍ଟାରେ ମଜାରେ କିଏ ଭଗବାନଙ୍କ ନାମ ନେଇଗଲା, ସାଙ୍ଗସାଥିମାନେ ଥଟ୍ଟା କରୁଛନ୍ତି, ମହାପ୍ରଭୁଙ୍କ ନାମ ନେଇଗଲା। ଶ୍ରଦ୍ଧା ହେଳାରେ ଯେ ଉଚାରି, ଯେ ଶ୍ରଦ୍ଧାରେ ଉଚ୍ଚାରଣ କରୁ ବା ହେଳାରେ ଉଚ୍ଚାରଣ କରୁ, ବୈକୁଣ୍ଠ ନାମ ଉଚ୍ଚାରଣ ଅଶେଷ ତାପ ତା ଦହନ ପତନ ଫଳନ ଉଚାରେ ନାନା ପ୍ରକାରେ ଯେ ସୁମରେ ତୁଣ୍ଡେ ଉଚ୍ଚାରି ହରି ନାମ ତାହାକୁ ନ ଦଣ୍ଡ ଯମ, ଯମ ଦଣ୍ଡ ଦେବେନି ତାକୁ। ଯେ ଭଗବାନଙ୍କର ଦିବ୍ୟ ନାମକୁ ମୁଖରେ ଉଚ୍ଚାରଣ କରୁଛି, ଯମରାଜ ତାକୁ ଦଣ୍ଡ ଦେବେ ନାହିଁ। ବଡ଼ ବଡ଼ ମହାତ୍ମା ମଧ୍ୟ ଜାଣନ୍ତି ଯେ ସଂକେତରୁ, ପରିହାସରୁ, ଅବହେଳାରୁ ଯଦି ଭଗବାନଙ୍କ ନାମ ଉଚ୍ଚାରଣ ହେଇଯାଏ ତାହେଲେ ତାର ପାପ ନଷ୍ଟ ହେଇଯାଏ। ଯେଉଁ ମଣିଷ ପଡ଼ିବା ସମୟରେ, ପାଦ ଖସିବା ବେଳେ, ଅଙ୍ଗଭଙ୍ଗ ହେବା ସମୟରେ, ତାପାଦି ଦାହ ବେଳେ, ଆହତ ହେବା ପରେ ବିବଶତାବଶ ଭଗବାନଙ୍କର ନାମ ହରି ହରି ଜଗନ୍ନାଥେ ହେ ଜଗନ୍ନାଥେ ଇ ଶବ୍ଦରେ ଉଚ୍ଚାରଣ କରି ସେ ନର୍କକୁ ଯାଏ ନାହିଁ। ଜାଣନ୍ତି ଭଗବାନଙ୍କ ନାମର ଏତେ ମହିମା। ହଁ, ବହୁତ ପାପ ହେଇଯାଇଛି ଆମ ଦ୍ୱାରା, କିନ୍ତୁ ସେ ନର୍କକୁ ଯିବନି, ତାର ପତନ ହେବନି, ତାକୁ ଆହୁରି ସୁଯୋଗ ଦେବେ। ଅଜାଣତରେ ହରି ଶବ୍ଦ କହିଦେଲେ ମଧ୍ୟ ଯଜ୍ଞ ଫଳ ମିଳିଯାଏ। ଏତେ ମହିମା।
ମୃତାତ୍ମା ପଛରେ ହରି ହରି କହିଲେ ତାର ଫଳ ମୃତାତ୍ମାକୁ ମିଳେ। ସେଇଥିପାଇଁ ତ ଯେତେବେଳେ ଶବଯାତ୍ରା ହୁଏ କ'ଣ କୁହାଯାଏ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବିଷ୍ଣୁଦୂତମାନେ ଅଜାମିଳକୁ ଯମଦୂତଙ୍କ ବନ୍ଧନରୁ ମୁକ୍ତ କଲେ, ତାର ଉଦ୍ଧାର ହେଲା। ନାମ ଜପ ଅପମୃତ୍ୟୁକୁ ବନ୍ଦ କରିଦିଏ। ଯେଉଁ ଅକାଳ ମୃତ୍ୟୁ, ଭଗବାନଙ୍କ ନାମ ଜପିଲେ ଅକାଳ ମୃତ୍ୟୁ ହୁଏ ନାହିଁ, ଅପମୃତ୍ୟୁ ହୁଏ ନାହିଁ। ଅଜାମିଳ ବିଛଣାରେ ଶୋଇ ଶୁଣୁଥିଲା, ସବୁ ଶୁଣିକିରି ସେ ଅତିଶୟ ପଶ୍ଚାତାପ କଲା, କ'ଣ ମୁଁ କଲି? ହୃଦୟରେ ପ୍ରାୟଶ୍ଚିତ କରିବାକୁ ତାର ସବୁ ପାପ ଜଳିଗଲା। ଯେତେବେଳେ ପ୍ରାୟଶ୍ଚିତ ହୋଇଯାଏ ମନେ ମନେ, ହେ ପ୍ରଭୁ ମୁଁ କେତେ ଭୁଲ କରିଦେଇଛି, ମହାପ୍ରଭୁ ମୋତେ କ୍ଷମା କରନ୍ତୁ ମୋ ଅପରାଧକୁ, ସବୁ ପାପ ପ୍ରାୟଶ୍ଚିତ ହୋଇଯାଏ। ତାପରେ ସେ ସବୁ ଛାଡ଼ିକିରି ଭଗବତ ସ୍ମରଣ କଲା। ଦେଖନ୍ତୁ, ପଶ୍ଚାତାପ ଦ୍ୱାରା ଅତିଶୟ ପାପୀର ଜୀବନ ବଦଳିଯାଏ, ସେ ସୁଧୁରିଯାଏ, ତା ଜୀବନରେ ମୁକ୍ତି ପାଏ। ପାପୀକୁ ତିରସ୍କାର କର ନାହିଁ, ପାପକୁ ତିରସ୍କାର କରିବା ଦରକାର। ପ୍ରାୟଶ୍ଚିତ ଦ୍ୱାରା ଚିତ୍ତ ଶୁଦ୍ଧି ହେଇଯାଏ। ତାପରେ ଅଜାମିଳ ନିରସ ଭୋଜନ କରିବାକୁ ଲାଗିଲା। ଯାହାର ଭୋଜନ ସରସ ତାର ଭଜନ ହେଉଛି ନିରସ, ଯାହାର ଭୋଜନ ନିରସ ତାର ଭଜନ ସରସ। ଜୀବନ ଧନ ବା କୁଟୁମ୍ବ ପାଇଁ ନୁହେଁ, ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ। ଶୁଣୁଥିଲେ ଆପଣମାନେ ଅଜାମିଳ ପ୍ରସଙ୍ଗ, ତ ଦେଖିଲେ କେତେ ଭାବରେ, କିପରି ଭାବରେ ଅଜାମିଳର ଉଦ୍ଧାର ହେଲା। ତ ଏବେ ଆସନ୍ତୁ ସେଇ ଭାବରେ ଭାବରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାଭାବରେ ଦର୍ଶନ କରିବା ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ ମଣିମା, ହରି ହରି ବୋଲ।